ଆପଣ ଚିତ୍ର ଦେଖୁଛନ୍ତି ଯେ କିଭଳି ଭାବରେ ବର୍ତ୍ତମାନ ଆମ୍ବୁଲାନ୍ସ ଆଉ କିଛି ସମୟ ପରେ ଆସି ପହଞ୍ଚିଯିବ। ବର୍ତ୍ତମାନ ପାଇଲଟିଂ ଗାଡ଼ି ମଧ୍ୟ ଆସି ପହଞ୍ଚି ସାରିଛି। ତ ଇଏ ହେଉଛି ଭୁବନେଶ୍ୱର ବିମାନ ବନ୍ଦରର ଚିତ୍ର, ଯେଉଁଠାରେ କି ବଳଙ୍ଗା ପୀଡ଼ିତାଙ୍କୁ ଏୟାରଲିଫ୍ଟ କରାଯାଉଛି ଏବଂ ଏ ଚିତ୍ର ଆପଣ ମଧ୍ୟ ଦେଖୁଛନ୍ତି ଯେ ବର୍ତ୍ତମାନ ଆସି ପହଞ୍ଚି ସାରିଛନ୍ତି। ବଳଙ୍ଗା ପୀଡ଼ିତାଙ୍କୁ ବର୍ତ୍ତମାନ ଏୟାରଲିଫ୍ଟ କରାଯିବ। ବଳଙ୍ଗା ପୀଡ଼ିତାଙ୍କୁ ବର୍ତ୍ତମାନ ଏୟାରଲିଫ୍ଟ କରାଯିବ। ବର୍ତ୍ତମାନ ଏ ଚିତ୍ର ଆପଣ ଦେଖୁଛନ୍ତି ଯେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ବଳଙ୍ଗା ପୀଡ଼ିତା ଏବଂ ଉଚ୍ଚ ଚିକିତ୍ସା ପାଇଁ ତାଙ୍କୁ ଦିଲ୍ଲୀ ଏମ୍ସକୁ ସ୍ଥାନାନ୍ତରିତ କରାଯାଉଛି। ବର୍ତ୍ତମାନ ଦେଖୁଛନ୍ତି ଯେ ଯେଉଁଭଳି ଭାବରେ ବର୍ତ୍ତମାନ ତାଙ୍କୁ ସ୍ଥାନାନ୍ତରିତ କରାଯାଉଛି।
ଭାଇ, ତମେ ଛାଡ଼, ତମେ ଛାଡ଼, ତମେ ଆମେ ଯାଉନୁ। नहीं जा रहे, पीछे जाए। बस बस बस। नहीं जाएंगे, हम जाए नहीं जाएंगे,
जाने देंगे नहीं हम।
କଥାଟା କହିଲେ ସେମାନେ ଷ୍ଟାଫ୍ କିଏ ଅଛନ୍ତି, ଆମେ କଥା ଆମକୁ
15 ମିନିଟ୍ ଭିତରେ ବାହାରିଯିବେ।
ନାଇଁ, ଆମେ ଆଜି ପହଞ୍ଚିଲୁ ଏଇନା, କିଛି ସମୟ ଲାଗିବ, ସେଟା ଆମେ ଜାଣିନୁ। ପ୍ରୋସିଜର ତାଙ୍କର କହୁଛି, ମୁଁ ଯାଉଛି ସେପଟେ ଆମର ଅଦର ଭଗବାନଙ୍କୁ ଡାକନ୍ତୁ, ପ୍ରେୟାର କରନ୍ତୁ, ପିଲା ଯଥାଶୀଘ୍ର ପହଞ୍ଚିବ, ଭଲରେ ପହଞ୍ଚିଯାଉ, ଯଥାଶୀଘ୍ର ଟ୍ରିଟମେଣ୍ଟ ଷ୍ଟାର୍ଟ ହେଇଯାଉ। Thank you so much.